ବାପା, ଗୋଟେ ଖେଳ ଖେଳିବା ଆଜି ପାଇଁ। ମୁଁ ବାପା, ତମେ ପୁଅ। ତୁମର ମନେ ଅଛି, 10 ବର୍ଷ ତଳେ ବାଲିଯାତ୍ରା ହେଉଥିଲା? ତମକୁ ମୁଁ କହିଥିଲି, ବାପା, ମୋତେ ଟିକେ ବାଲିଯାତ୍ରା ବୁଲେଇ ନିଅ। ସେଇ ଆକ୍ଟିଂଟା କରିବା। ତମକୁ କିଛି କରିବାକୁ ପଡ଼ିବନି, ତମେ ଖାଲି ପୁଅ ହେଇକି ପଚାରିବ, ବାପା, ମୋତେ ବାଲିଯାତ୍ରା ବୁଲେଇ ନିଅ, ବାପା, ମୋତେ ବାଲିଯାତ୍ରା ବୁଲେଇ ନିଅ। ରେଡ଼ି କରିବା? ଆକ୍ସନ୍।
ବାପା, ମତେ ଟିକେ ବାଲିଯାତ୍ରା ବୁଲେଇ ନିଅ। ବାପା, ମତେ ଟିକେ ବାଲିଯାତ୍ରା ବୁଲେଇ ନିଅ। ବାପା, ମତେ ଟିକେ ବାଲିଯାତ୍ରା ବୁଲେଇ ନିଅ। ବାପା, ମତେ ଟିକେ ବାଲିଯାତ୍ରା ବୁଲେଇ ନିଅ।
ଦେଖାଯାଉନି, ପାଣିରେ ଚୂନ ମାରିଛି ମୁଁ।
ଆରେ ଖଇର, ଆରେ ଏ ଖଇର, ଖଇର, ଟିକେ ଆସିଲୁ।
ହଁ ବାପା, କ'ଣ ହେଲା?
ଆରେ ବାପା ଖଇର, ପାନ ଦୋକାନ ଡିଲକ୍ସଟା ସରିଯାଇଛି, କଳ ଟିକେ ନେଇ ଆସିବୁ।
ରହ ସେଠି, ସେଇଠି ଠିଆ।
ଦାଦା।
ଭାଇ, ତମକୁ କେତେ ଥର ମନା କରିଛି ଖଇରକୁ ଡିଲକ୍ସ ପାଇଁ ପଠେଇବନି ବୋଲି।
କାହିଁକି, କଣ ହେଲା? ସେ ଯାଉ।
ତମେ ଜାଣି ରଖିଛି, ଏ ଟୋକା ଡିଲକ୍ସ ବଜାର ଚାଲୁ ଗୋପାଳ ଧରିକି ଯାଉଛି। କଷ୍ଟମର କଣ ମତେ ଶୋଧୁଛନ୍ତି। କଷ୍ଟମର କହୁଛନ୍ତି, ପଇସା ନେବ ହାଡ଼େ ହାଡ଼େ, ଡିଲକ୍ସ କଣ ଚାଲୁ ଗୋପାଳ ପଡ଼େ? ଭାଇ, ସେତିକି କଥା ନୁହଁ, ଏ ଟୋକା ସେ ତଳ ସାହି ରଶ୍ମିକୁ ନାଳୁଛି।
ଦାଦା।
ହଁ?
ଏସବୁ କଥା କହି ବାପାଙ୍କ ଆଗରେ ମୋତେ ଛୋଟ କରିଦିଅନି।
ଭାସିଗଲା ସେଇଠୁ।
ବାବୁ, ଚା।
ତ କଣ ଦେଖାଯାଉନି? ଆମେ ତିନି କଣିଆ ଗୋଟେ ମିଟିଂ ଚାଲିଛି। ଯା, ନେକ୍ସଟ ଦିନ ଆସିବୁ, ଯା।
ଭାଇ, ସଫା ସଫା କରି କହିଦଉଛି, ଯଦି ଖଇରକୁ ପାନ ସଉଦା ପାଇଁ ପଠେଇଛ, ସେଦିନ ଗୁଆ କାତି ମୋର, ଗୁଆ ତମର।
ଦାଦା, ତମେ ମତେ କହିଲେ ଠିକ ଅଛି, ଆଉ ଯଦି ବାପାଙ୍କ ବିଷୟରେ ଥରଟେ କିଛି କହିଛ, ପାଟିରେ ରାଉଳ ଗୁଣ୍ଡି ପୁରେଇକି କୁଳୁକୁଚା କରେଇ ଦେବି।
ଖଇର।
କ'ଣ?
ବଦମାସ, ଦାଦା ଉପରକୁ ହାତ ଉଠେ।
ବାପା।
ହଟ୍, ଯା ଘରକୁ।
ବୋଉ, ଯା ତୁ ବାପାଙ୍କୁ ବୁଝେଇ ଦେ। ମୁଁ ଏମିତି ଆଗକୁ ବହୁତ ଲୋକଙ୍କୁ ବହୁତ କିଛି କହିବି, ସବୁବେଳେ ତାଙ୍କ ପରମିସନ ନେଇପାରିବିନି।
ତମ ପାଖେ କ'ଣ 5 ମିନିଟ୍ ସମୟ ନାହିଁ ମୋ ପୁଅକୁ ଦବା ପାଇଁ? ତମେ ପାନ ଭାଙ୍ଗିବାରେ ଏତେ ବ୍ୟସ୍ତ।
ସୁଷମା, ଆମେ ଗୋଟେ ଜନ୍ତୁକୁ ଜନ୍ମ ଦେଇଛେ। ଦେଖିଲନି, ଦେଖିଲନି ସେଦିନ ମୋ ସାନ ଭାଇ ସାଙ୍ଗରେ କେମିତି କଥାବାର୍ତ୍ତା କରୁଥିଲା?
ମାସିଗଲା ସେଠୁ।
ରଶ୍ମିକା, ଆରେ ଇଏ କିଏ?
ସିଏ ମୋ ବୟଫ୍ରେଣ୍ଡ।
ଆଉ ସିଏ ଯଦି ତମ ବୟଫ୍ରେଣ୍ଡ, ତାହେଲେ ମୁଁ କିଏ?
ତୁ ହଉଛୁ ଗୋଟେ ଛତରା ବାତେରା ଟୋକା।
ରଶ୍ମିକା, ଏ ରଶ୍ମିକା, ମତେ ଜାଣି ଜାଣଲ। ରଶ୍ମିକା, ମୋ କଥା ଟିକେ ଶୁଣୁ। ତୁ ତୋତେ ସ୍ୱପ୍ନ ଦେଖିଛି, ମୋ ବାପାର ତୋତେ ବୋହୁ କରିବି ବୋଲି ଭାବିଥିଲି। ତୁ ମତେ ଜାଣି କାହିଁ କଦଳ ମୁତୁ ଦେହ କଣ ଦେଖିଲୁ? ରଶ୍ମିକା, ଏ ରଶ୍ମିକା, ଜାଣଲ ରଶ୍ମିକା, ଏ ଭଗବାନ।
ମିଛ ଥିଲା ତା ବିଶ୍ୱାସ ଖେଳ, ଭସେଇ ଦେଲା ମୋ ଭରସାକୁ।
ବାପା ଢୋଇ, ମୁଁ ତ ତୋତେ କଟକ ପଠେଇଦେଲି ପାନ ଶିଖିବା ପାଇଁ।
ହଁ ବାପା।
ସବୁ ଶିଖିଲୁ ଟି?
ସବୁ ଶିଖି ଯାଇଛି। ଡିଲକ୍ସ ମିଠା 121 ସବୁ ପାନ ଭଙ୍ଗା ଶିଖି ଯାଇଛି।
ବଢିଆ ହେଲା, ବଢିଆ ହେଲା। ଶୁଣୁ, ଆମେ ବାପା ପୁଅ ମିଳି ବଡ ଭାଇ ଦୋକାନ ଆଗରେ ପୁରା ପାନ ଦୋକାନ ଦବା ହେଲା। ତୁ ଆସ, ଯାଉଛି।
ଆପଣଙ୍କ ଭାଇ ଆପଣଙ୍କ ନାଁରେ ଷଡ଼ଯନ୍ତ୍ର କରୁଛନ୍ତି। ଗାଁ ମୁଣ୍ଡରେ ଗୋଟେ ଦୋକାନ ଦେବେ ବୋଲି ଭାବିଛନ୍ତି, ସେ ପୁଣି ତମ ଦୋକାନ ସାମ୍ନାରେ। ମୁଁ ଏଇ କାନରେ ଶୁଣିଛି ସେ ତାଙ୍କ ପୁଅ ସହିତ ଫୋନରେ କଥା ହେବାର।
ହ୍ୟାକ୍, କୁଆଡ଼ୁ କ'ଣ ନା କ'ଣ ଗୋଟା ଶୁଣି ଯାଉଛି ଏ ମୋ ପାଖରେ ଆଉ ରହୁଛି।
ଆରେ ବାପା ଖଇର, ମତେ ଏଠି କାଇଁ ଡାକିଛୁ?
ଏ ଦାଦା, ସେ କଥା କ'ଣ କି, ସେଦିନ ମୁଁ ତମକୁ କ'ଣ ଏପଟ ସେପଟ କରି ଭୁଲରେ କହିଦେଇଛି, ତ ମୋତେ କ୍ଷମା କରିଦେବ।
ଆରେ ଛାଡ଼େ, ବାପ ପୁଅ କଥା ସେଗୁଡ଼ା ସେମିତି ଧରନା।
ସେଇଟା ତ ଠିକ କଥା। ଆଚ୍ଛା ଦାଦା, ମୁଁ ଜାଣିଛି ତମକୁ ପାନ ଖାଇବାକୁ କେତେ ଭଲ ଲାଗେ। ଏଇ ନିଅ, ତମ ପାଇଁ ମୋ ବାପାଙ୍କୁ କହିକି ଗୋଟେ ସ୍ପେଶାଲ ଗଜମୁକ୍ତା ପାନଟା ଭାଙ୍ଗିଛି।
ଗଜମୁକ୍ତା ପାନ?
ହଁ।
ମତେ ବହୁତ ଭଲ ଲାଗେ। ହଉ ଦେ।
ଆଚ୍ଛା ଦାଦା, ଦେଖିଲ ଏଇ ଯୋଉ ପ୍ଲଟଟା ଆମର ଅଛି, ମୁଁ ଭାବୁଛି ଏଇ ପ୍ଲଟରେ ଗୋଟେ ପାନ ଦୋକାନଟେ କରିଦେବି। ଆଉ ତମ ପୁଅ ଧୂଳି, ସିଏ ତ ଯାଇଛି କଟକ କଡ଼ା ପାନ ଭାଙ୍ଗା ଶିଖିବାକୁ। ବାପା ପୁଅ ମିଶିକି ଏଇଠି ପାନ ଭାଙ୍ଗିବ, ଆଉ ଭଲ ଲାଗିବନି?
ଆରେ ସିଏ କାଇଁ ପାନ ଭାଙ୍ଗିବ? ସିଏ ବା କଟକ ଯାଇଛି ଇଞ୍ଜିନିୟରିଂ ପାଠ ପଢିବାକୁ। ମୁଁ ତ କିଛି ବୁଝିପାରୁନି, ତୁ କ'ଣ କହୁଛୁ?
ନାହିଁ, ମୁଁ କ'ଣ କହୁଥିଲି କି, ଆଚ୍ଛା ମୁଁ ଯାହା କହୁଛି ଆଉ କିଛି ସମୟ ଅପେକ୍ଷା କର, ତମେ ନିଜେ ବୁଝିଯିବ।
ଆରେ ବାପା, କହିଲେ ତଣ୍ଟିଟା କାଇଁ ଗେଣ୍ଡା ଗେଣ୍ଡା ଲାଗୁଛି? ମୋ ଡାଡି, ଆରେ କାଇଁ ମୋ ଢାଡି? ଆରେ ବାବା, କହିଲୁ କ'ଣ ଏମିତି ପାଣି ଟିକେ ଦେ।
ପାଣି ନବ? ପାଣି ନବ? ପାଣି ନବ? ମୁଁ ପାଣି ଆଣିନି, ପାଣି ଭୁଲି ଯାଇଛି। ଦାଦା, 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 ମୁଁ ତମକୁ ଥରଟେ ୱାର୍ଣ୍ଣିଂ ଦେଇଥିଲି ମୋ ବାପାଙ୍କ ବିରୁଦ୍ଧରେ ନ ଯିବାକୁ, ହେଲେ ତମେ ଗଲ। ମୁଁ କ'ଣ କରିବି? ମୋତେ ଦାଦା କ୍ଷମା କରିଦେବ। ମୋତେ ବାଧ୍ୟ ହେଇ ତମ ପାନରେ ଟିକେ ନାକୁ ବିଷ ମିଶେଇବାକୁ ପଡ଼ିଲା। ମୋତେ ବାଧ୍ୟ ହେଇ ତମ ପାନରେ ଟିକେ ନାକୁ ବିଷ ମିଶେଇବାକୁ ପଡ଼ିଲା। ରାମ କାକା, ତମେ ଯାହା କହୁଛ ସବୁ ଠିକ କଥା ତ?
ସତ ଆଜ୍ଞା।
ଆଉ ଯଦି ଏ କଥାରେ ଟିକେ ବି ମିଛ ବାହାରିଲା, ତାହେଲେ ସେଦିନ ତମେ ଜାଣିବ ଏ ଖଇର ଖାଲି ପାନରେ ନାଲି ପକାଏନି, ତମ ଦେହରେ ଏମିତି କରିବି ନାଲି ପଡ଼ିଯିବ ତମର ସବୁ ପ୍ରାଇଭେଟ ପାର୍ଟ। ଏ କଥାଟା ସତ କି ମିଛ କେମିତି ଜାଣିବି? ଦାଦାକୁ କଲ୍ କରିକି ପଚାରୁଛି। ଦାଦା ପାଖରେ ତ ମୋ ନମ୍ବର ଥିବ।
ଏଇ ନଉନା ଫୋନ୍।
ତମ ପାଖରେ ଫୋନ୍ କ'ଣ? ତମକୁ ମୁଁ ମାସକୁ ଯୋଉ 2 ଟଙ୍କା 8 ଆଣା ଦରମା ଦଉଛୁ, ତମେ ତା ଦେହରେ ଫୋନ୍ କିଣି ସାରିଲଣି? କେତେ ଦିନ ହେଲାଣି ରହିଲାଣି କି? ଆଚ୍ଛା ଛାଡ଼, ଫୋନ୍ ଦେଲ। ହ୍ୟାଲୋ ଅଙ୍କଲ, ମୁଁ ଧୂଳି ସାଙ୍ଗ କହୁଛି ପାନ ଦୋକାନରୁ। ଆଜି କାହିଁ ସେ ଦୋକାନ ଆସିନି ତ? ମୋ ଫୋନ୍ ସେ ଉଠାଉନି, ଟିକେ ଆପଣ ଫୋନ୍ କରିକି ପଚାରିବେ କି? ହଉ।
ଏରେ କୁଳାଙ୍ଗାର, ତତେ ପଠେଇଥିଲି କ'ଣ ସେଠି ବୁଲିବାକୁ? ତତେ କଟକ ପଠେଇଛି ସେ ପାନ ଭଙ୍ଗା ଶିଖିଲେ ସେ ବଡ଼ ଭାଇ ଦୋକାନ ଆଗରେ ଆମେ ଗୋଟେ କେବିନି ପକେଇ ବସିବାଟି। ଶୁଣୁ, ସେ ବଡ଼ ଭାଇ ଯେତିକ କଷ୍ଟମର ସବୁ ଆମେ କବ୍ଜାକୁ ନେଇ ଆସିବା, ହେଲା? ତୁ ଜଲ୍ଦି ଶିଖ, ଯା ଦୋକାନ। ବଦମାସ।
ହଉ, ଧୂଳି ଆସିଲେ କହିଦେବି ତା ବାପା ମୋ ବାପା ବିରୁଦ୍ଧରେ ଯିବାକୁ ଚେଷ୍ଟା କରୁଥିଲା ବୋଲି ତା ବାପା ଆଉ ଏ ଦୁନିଆରେ ନାହିଁ। ହୋ ହୋ ହୋ, ଓମ୍ ଶାନ୍ତି ଶାନ୍ତି ଶାନ୍ତି, ରେଷ୍ଟ ଇନ୍ ପିସ୍।
ହ୍ୟାଲୋ ବାପା, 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 କଣ ହେଲା ବାପା?
ଖଇର।
ଖଇର? ହ୍ୟାଲୋ, ହ୍ୟାଲୋ, ବାପା, କଣ ହେଲା? ଖଇର କଣ କଲା? Hello, hello.
ଏମା, ସେଟା ବ୍ୟାମୂଳ ଦେ ତ।
ହ୍ୟାଲୋ ବାପା।
ଆରେ ଯୋ ବ୍ୟାମୁଲ, ବିମଲ, ବିମଲ, ଆପଣଙ୍କ ଭାଷାରେ ଯୋଉ ବିମଲ ଅଛି, ଆମର ବ୍ୟାମୁଲ।